ମାର୍କ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ସେହି ସମୟରେ ବିଶାଳ ଜନତା ସମବେତ ହେଲା ପରେ ସେମାନଙ୍କର କିଛି ଖାଇବାକୁ ନ ଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ ଡାକି କହିଲେ, ଏହି ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇଦିଏ, ତେବେ ଏମାନେ ବାଟରେ ମୂର୍ଚ୍ଛା ହୋଇ ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସିଛନ୍ତି। ଶିଷ୍ୟମାନେ କହିଲେ, ଏହି ମରୁଭୂମିରେ ଏତେ ଲୋକଙ୍କୁ ଖାଇବା ପାଇଁ କିଏ ବା ରୁଟି ନେଇପାରିବ? ସେ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତେ ଖଣ୍ଡ ରୁଟି ଅଛି? ସେମାନେ କହିଲେ, 7 ଖଣ୍ଡ। ସେ ଜନତାକୁ ଭୂମିରେ ବସିବାକୁ ଆଦେଶ ଦେଲେ। ତତ୍ପରେ ସେ ସେହି 7ଟି ରୁଟି ନେଇ ଧନ୍ୟବାଦ ଦେଲେ ଏବଂ ସେଗୁଡ଼ିକୁ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ପରିବେଷଣ କରିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ସେମାନେ ତାହା ଜନତାକୁ ପରିବେଷଣ କଲେ। ସେମାନଙ୍କ ପାଖରେ କେତୋଟି ଛୋଟ ମାଛ ବି ଥିଲା। ସେଗୁଡ଼ିକ ମଧ୍ୟ ସେ ଆଶୀର୍ବାଦ କଲା ପରେ ଲୋକଙ୍କ ମଧ୍ୟରେ ବିତରଣ କରିବା ପାଇଁ ଶିଷ୍ୟମାନଙ୍କୁ ଆଦେଶ ଦେଲେ। ସମସ୍ତେ ଭୋଜନ କରି ପରିତୃପ୍ତ ହେଲା ପରେ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକୁ ନେଇ 7ଟି ଟୋକେଇ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କ ସଂଖ୍ୟା ପ୍ରାୟ 4000 ଥିଲା। ସେ ସେମାନଙ୍କୁ ବିଦାୟ କଲେ ଓ ତତ୍କ୍ଷଣାତ୍ ଶିଷ୍ୟମାନଙ୍କ ସହିତ ନୌକାରେ ଚଢ଼ି ଦାଲମାନୁଥା ଅଞ୍ଚଳକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର।